ଜୟପୁରର ପ୍ରସିଦ୍ଧ ଜଗନ୍ନାଥ ସାଗର ପୁଣି ଥରେ ପର୍ଯ୍ୟଟକଙ୍କ କୋଳାହଳରେ ପୁରି ଉଠିବ ସାଗର କୂଳ। କାରଣ ଏହାର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ତତ୍ପରତା। ଏହାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଅନୁଦାନ ଦେବା ପାଇଁ ଦେଶର ଅଗ୍ରଣୀ ଅନୁଷ୍ଠାନ ହାଲ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜୟପୁର ମ୍ୟୁନିସିପାଲିଟି ସହିତ 3 ବର୍ଷରେ 7 କୋଟି ଟଙ୍କାର ଅନୁଦାନ ପାଇଁ ଚୁକ୍ତି ପରେ ଜଗନ୍ନାଥ ସାଗର ତାର ପୁରୁଣା ସୌନ୍ଦର୍ଯ୍ୟ ଫେରି ପାଇବା ନେଇ ଆଶା ଉଜ୍ଜଳ ହୋଇଛି।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ଜୟପୁରର ଗର୍ବ ଓ ଗୌରବ ହେଉଛି ଜଗନ୍ନାଥ ସାଗର। ରାଜରାଜୁଡ଼ା ଅମଳରୁ ଏହି ସାଗର ସହିତ ସ୍ଥାନୀୟ ଲୋକଙ୍କ ଭାବାବେଗ ଯୋଡ଼ି ହୋଇ ରହିଥିବା ବେଳେ ଏହା ଏବେ ଅସ୍ତିତ୍ୱ ହରାଇବାକୁ ବସିଛି। ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ସାଧାରଣରେ ଦାବି ହେବା ପରେ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତାପରେ ଜଗନ୍ନାଥ ସାଗରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ସହାୟତାର ହାତ ବଢ଼ାଇଛି ଦେଶର ଅଗ୍ରଣୀ ସଂସ୍ଥା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍। ଜଗନ୍ନାଥ ସାଗରକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ନିଜର ଔଦ୍ୟୋଗିକ ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠି ବିନିଯୋଗ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ହାଲ୍ କର୍ତ୍ତୃପକ୍ଷ।
इनिशियली 3 वर्षों के लिए हम लोग कमिटेड है ताकि इस प्रोजेक्ट को एक स्टेज से दूसरे स्टेज तक ले जाएं कि प्रोजेक्ट की प्रोग्रेस के बाद एक सीएसआर कमेटी है जो हमारे बोर्ड लेवल पे होती है। They will review this project and they will take it forward. The only condition is that the project should move in the right direction.
Jeypore municipality ସହିତ ହୋଇଥିବା ଏମ୍ଓୟୁ ଅନୁସାରେ ଜଗନ୍ନାଥ ସାଗରର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ହାଲ୍ 3 ବର୍ଷରେ 7 କୋଟି ଟଙ୍କାର ଅନୁଦାନ ଦେବ। ପ୍ରଥମ ବର୍ଷରେ କୋଟିଏ ଓ ଦ୍ୱିତୀୟ ବର୍ଷରେ 3.5 କୋଟି ଓ ତୃତୀୟ ବର୍ଷରେ 2.5 କୋଟି ଟଙ୍କାର ପାଣ୍ଠି ଯୋଗାଇବ ହାଲ୍। ଏହି ଅର୍ଥରେ ଜଗନ୍ନାଥ ସାଗର କଡ଼ରେ ଥିବା ଡ୍ରେନ୍ ବ୍ୟବସ୍ଥାରେ ସୁଧାର ଅଣାଯିବ। ଏହା ସହ music fountain, view point, walking track, ଶୌଚାଳୟ, ଶିଶୁ ଉଦ୍ୟାନ ଏବଂ ଓପନ୍ ଜିମ୍ ନିର୍ମାଣ ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ। ଜୟପୁର ମ୍ୟୁନିସିପାଲିଟି ଏହାର ବିନିଯୋଗ ପ୍ରମାଣପତ୍ର ଦେବା ପରେ ଅଡିଟ୍ ପରେ ପରବର୍ତ୍ତୀ ପାଣ୍ଠି ଆସିବ। ଏ ସମ୍ପର୍କିତ ବିସ୍ତୃତ ଯୋଜନା ରାଜ୍ୟ ସରକାରଙ୍କ ନିକଟକୁ ପଠାଇଥିବା ଜୟପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
7 କ୍ରୋର୍ସ HAL sanction କରିଛନ୍ତି। ଆଉ ସେଇଟାର ମେନ୍ ପାର୍ଟ ହେଉଛି ଆପଣ ଜୟନଗର ସାଇଡ଼୍ରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ଆଣ୍ଡ ଆପଣଙ୍କର ଯେଉଁ ପେରିଫେରି ଡେଭଲପମେଣ୍ଟ, ଯେମିତିକି ବାଉଣ୍ଡ୍ରି ୱାଲ୍ ୱିଥ୍ ପାର୍କ ଆଉ ଯେଉଁ ପ୍ରୋଟେକ୍ସନ୍ ଅଛି, ସେସବୁ କରିବା ପାଇଁ ବୋଲି ମେନଲି 3 ବର୍ଷ ଭିତରେ ଆମେ ଆକୁ କମ୍ପ୍ଲିଟ୍ କରିବା ପାଇଁ ଏ ଯୋଜନା ରଖାହେଇଛି।
ଟୁରିଜିମକୁ ଗୋଟେ ଅଲଗା ଲେଭେଲରେ ନେବ, ଯେଉଁଟାକି ଆମେ ବହୁତ ଦିନଠୁ ଆଶା କରିଥିଲୁ ଯେ ପୁନରୁଦ୍ଧାର, ପୁନରୁଦ୍ଧାର। ଏଇଟା ବି ଗୋଟେ ପୁନରୁଦ୍ଧାର ଆଉ ଟୁରିଜିମକୁ ଡେଭଲପମେଣ୍ଟ କରିବାର ଗୋଟେ ସୋର୍ସ। ଇଏ ଗୋଟେ ଷ୍ଟେକ୍ ହୋଲ୍ଡର ଯିଏକି ଆମକୁ ଆଗକୁ ଆସିକିରି ସାଗରକୁ ଡେଭଲପମେଣ୍ଟ କରିବାର ସାହାଯ୍ୟ ହେବ।
7 କୋଟି ଟଙ୍କାର ଅନୁଦାନ ପାଇଁ ଚୁକ୍ତି ହେବା ପରେ କୋରାପୁଟବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ଜଗନ୍ନାଥ ସାଗର ତାର ପୁରୁଣା ସୌନ୍ଦର୍ଯ୍ୟ ଫେରି ପାଇବା ନେଇ ଆଶା ଉଜ୍ଜଳ ହୋଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18।